ତ ହ୍ୟାଲୋ ଗାଇଜ୍, ମୁଁ କ୍ରିଷ୍ଣା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି କ୍ରିଷ୍ଣା ବ୍ଲଗର। ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଣ୍ଡ ଆଜି ଆମେ ଇଏ ମୋର ପ୍ରଥମ ବ୍ଲଗ୍। କିଛି ଭୁଲ ଯଦି ଥାଏ ଭାଇ, କ୍ଷମା କରିଦେବେ। ଫାର୍ଷ୍ଟ ବ୍ଲଗ୍। ସୋ ଆମେ ଆଜି ଯାଉଛୁ, ମୋ ସାଙ୍ଗର ଗୋଟେ ରିଙ୍ଗ ସେରିମନି ଅଛି। ତ ଆମେ ଚାରି ପାଞ୍ଚ ଜଣ ସାଙ୍ଗ ଆଜି ସେ ରିଙ୍ଗ ସେରିମନିକୁ ଯାଉଛୁ। ସେଠି ଦେଖିବା କିଭଳି ମଜା ହେଉଛି, କ'ଣ ହେଉଛି। ତ ଚାଲନ୍ତୁ ଏନ୍ଜୟ କରିବା ଏଇ ଭିଡ଼ିଓଟି। ସୋ ଫାଇନାଲି ଆମେ ମଣ୍ଡପ ପାଖରେ ପହଞ୍ଚିଗଲୁ। ଆଣ୍ଡ ଏବେ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ହେଉଛି ଭିତରର ମାହୋଲଟା। ଫିଲହାଲ ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ଭିଡ଼ ଅଛି। ସାଙ୍ଗ ସହିତ ଫଟୋ ଉଠାଇବା ପାଇଁ ଛିଡ଼ା ହେଇଛୁ। ବର୍ତ୍ତମାନ ଫଟୋ କ୍ଲିକ୍ କଲା ପରେ ଖାଇବା ଆରମ୍ଭ ହେବ। ଦେଖିପାରୁଥିବେ, ଏମାନେ ସମସ୍ତେ ଭୋକିଲା ଅବସ୍ଥାରେ ଅଛନ୍ତି, ବସିଛନ୍ତି। ଏତେ ଯାଏ ଖିଆପିଆ ହେଇନି। ପ୍ରାୟ ଟାଇମ୍ 4ଟା ପାଖାପାଖି ହେଇଗଲାଣି ଅଲମୋଷ୍ଟ। ଫାଇନାଲି ଫ୍ରେଣ୍ଡସ୍, ଏତେ ଭିଡ଼ ପରେ ଫଟୋ ଉଠାଇବା ପାଇଁ ସମୟ ମିଳିଲା। ସୋ ଗୋଟେ ମଜାଦାର ଫଟୋ ଉଠେଇ ସାଙ୍ଗ ସହ ଆମେ ବାହାରି ପଡ଼ିଥିଲୁ ଖାଇବାର ମଜା ନେବା ପାଇଁ। ଏବେ ଖାଇବା ଦେଖନ୍ତୁ, କେତେ ସୁନ୍ଦର ଆଇଟମ୍ ହେଇଛି, ଏନ୍ଜୟ କର। ଆଣ୍ଡ ଖାଇସାରିବା ପରେ ଆମେ ବାହାରି ପଡ଼ିଥିଲୁ ପାରାଦୀପ। ବହୁତ ମାନେ ଆକ୍ଚୁଆଲି ପାରାଦୀପ ଆମର ଯିବାର ନଥିଲା ପ୍ଲାନ୍, ବଟ୍ ସେଇ ପାଖରେ ରାମ ଯାଇଥିଲୁ। ସୋ ପାରାଦୀପ ବୁଲିବା ପାଇଁ ଇଚ୍ଛା ହେଲା। ୱେଲ୍ ଫ୍ରେଣ୍ଡ, ରାତି ଅଧିକା ହେବାରୁ ଆମେ କିଛି ବୁଲି ପାଇଲୁନି, ବାଧ୍ୟ ହେଇକିରି ଫିସ୍ ହାର୍ବରରେ ଆସିଲୁ। ଫିସ୍ ହାର୍ବର ଆସିଲା ପରେ ଆମେ ଫିସ୍ ହାର୍ବର ଭିତରେ ମାଛର ନିଲାମି ଡକା ହେଉଥିଲା। କେବଳ ଚିଙ୍ଗୁଡ଼ି ଛଡ଼ା ଆଉ କୌଣସି ମାଛ ନଥିଲା। ସୋ ସେ ମାଛର ନିଲାମି ଦେଖିଲୁ ଆଣ୍ଡ କିଛି ବୁଲି ହେଲାନି। ଆକ୍ଚୁଆଲି ରାତି ହେଇଯାଇଥିଲା, ଆମେ ସମୁଦ୍ର ସି ବିଚ୍ ଆଡ଼ୁ ଯିବାର ଥିଲା, ସେଇଟା ବି ସବୁ କ୍ୟାନସଲ୍ କଲୁ। ସୋ ଖାଲି ଟିକେ ଏଠି ଏମିତି ଚିଙ୍ଗୁଡ଼ି ମାଛ ନିଲାମି ଦେଖିବାର ଥିଲା, ସେତିକି ଆମ ଭାଗ୍ୟରେ ବୋଧେ। ଆମେ ଦେଖିପାରୁଛନ୍ତି, ଏବେ ନିଲାମ ଡକା ହେଉଛି, ସେଥିପାଇଁ ନିଲାମ ଇଏ ଚାଲିଛି, ନିଲାମି ଚାଲିଛି। ଏଠି ସବୁ ମାଛର ଅଲଗା ଅଲଗା ୱେଟ୍ ହିସାବରେ ନିଲାମ ଚାଲେ। ଗୋଟେ ଭାଇ ଅଛନ୍ତି ଆମର ଏଠି, ସେ ବିଷୟରେ କହିବେ। ଏଠିକି ଆସିବେ ଏଠି। ଭାଇ, ଏଠି ଯେଉଁ ମାଛର ନିଲାମ ଚାଲିଛି, ଏ କେମିତି ପ୍ରୋସେସ୍ କେମିତି ହୁଏ, ଷ୍ଟାର୍ଟିଂ ହୁଏ, ଆରମ୍ଭ କେତେ?
ହ୍ୱାଇଟ୍ ଅଛି। ହ୍ୱାଇଟ୍ 5 ଜଣ କମ୍ପାନୀ ଛିଡ଼ା ହେବେ। 5ଟା କମ୍ପାନୀ ଛିଡ଼ା ହେଲା ପରେ ବଢ଼ି ଚାଲିବ, 300 କତିରୁ ବଢ଼ି ଚାଲିବ, 400 କତିରୁ ବଢ଼ି ଚାଲିବ, 800, 1000 ପର୍ଯ୍ୟନ୍ତ ବି ରେଟ୍ ବଢ଼ି ଚାଲିବ। କ୍ୱାଲିଟି ନେଇକି, ଚିଙ୍ଗୁଡ଼ିର କ୍ୱାଲିଟି ନେଇକିରି ଆଉ କାଉଣ୍ଟ ହିସାବ ନେଇକିରି ବଢ଼ା ଚାଲିବ। ଚାଲିଲା ପରେ ଏଟା ହେଇଗଲା 725 ହେଇଛି। 725, 730 ସେ କମ୍ପାନୀ ନେଇଯିବ। ତାପରେ ସେ କେହି ନ ବଢ଼ି ପାଇଲେ ଆପଣ ନେଇଯିବେ।
ତଥାପି ଇଏ କେତେ ଦିନର ମାଛ ଇଏ ଆସେ?
ଇଏ ବର୍ତ୍ତମାନ ଆସିଛି 7 ଦିନର ମାଛ।
7 ଦିନ ମାଛ।
ହଁ।
ତ ସେମିତି କିଛି ଜାଣି ହବ ଯେ ଏତିକି ଦିନର ମାଛ କି ବହୁତ ଦିନର ମାଛ?
ନା, ଜାଣି ହବନି। ଯୋଉଗୁଡ଼ା ଜାଣିବା କଥା ଏ ବାହାରିଗଲା ସବୁ। ଇଏ ବାହାରିଗଲା, ସିଏ ବାହାରିଗଲା, ସିଏ ବାହାରିଗଲା, ସେଟା ଭଲ ବାହାରିଗଲା, ଇଏ ଭଲ ବାହାରିଗଲା।
ତ ଏଥିରେ ଅଲଗା ଅଲଗା ମ୍ୟାଟେରିଆଲ ରହୁଛି, ଅଲଗା ଅଲଗା ରହିବ ନାଇଁ? ଠିକ ଅଛି।
ଆଉ ଯୋଉଟା ଖରାପ ସେ ବାହାରିଯିବ, ତାପରେ ଭଲ ମାଲଟା ଓଜନ ହବ। ତାପରେ ଇଏ ଗୋଟେ ହେଲା ବ୍ରାଉନ୍।
ଆଚ୍ଛା, ଆ କଲର ସେପ୍ ଅଲଗା ରହୁଛି ନା?
କଲର ସେପ୍ ଅଲଗା ହଉଛି। ଏଇଟା ହଉଛି ଡିପି ମାଛ, ଏଇଟା ହଉଛି ଡିପି ମାଛ, ଏଇ ମାଛ ହଉଛି ଡିପି ଛୋଟ ସାଇଜ 900 କିଲୋ ମାଛ। ଆର କାଉଣ୍ଟ ହିସାବ ଅଛି।
ଯେତେବେଳେ କେଜି ଇଏ ନିଲାମ ଡକା ସରିବ, ତାପରେ ୟାକୁ ବରଫକୁ ଅଲଗା କରି ତାକୁ ବିକା ହବ, ନାଇଁ କି?
ଓଜନ
ଠିକ ଅଛି।
ଇଏ ହେଉଛି 125 କାଉଣ୍ଟ ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଅଛି। ତାର କାଉଣ୍ଟିଂ ହିସାବ ଧରିକି ଯେ ଚିଙ୍ଗୁଡ଼ିଟା ଅକ୍ସନ୍ ହେଲା, ଆଜି 415 ହେଲା। ଇଏ ତ 36 କାଉଣ୍ଟ ଚିଙ୍ଗୁଡ଼ି, ଏଇ ସାଇଜ୍ ଚିଙ୍ଗୁଡ଼ି। ଆପଣ ଏଇ ସାଇଜ୍ ଚିଙ୍ଗୁଡ଼ି ନେବେ, ନିହାତି 400 500 ପର୍ଯ୍ୟନ୍ତ ନେବେ।
ଠିକ ଅଛି।
ଏଇ ସାଇଜ୍ ଚିଙ୍ଗୁଡ଼ି।
ବହୁତ ଖୁସି ଲାଗିଲା। ବର୍ତ୍ତମାନ ଇଏ ଯଦି କିଏ ଲୋକାଲ ଲୋକ ଆସନ୍ତି ଏଠି ମାଛ ନେବା ପାଇଁ, ତ ସେମିତି କିଲୋ ହିସାବରେ କେମିତି ନେଇପାରିବେ?
ହଁ, ନେଇପାରିବ।
ସେଇଟା କେମିତି ନେଇହବ? ତ ନିଲାମ ଚାଲିଛି ନା?
ନିଲାମ ଅଛି, ନିଲାମ ନ ହେବା ପୂର୍ବରୁ।
ନିଲାମ ନ ହେବା ପୂର୍ବରୁ ନେଇପାରିବେ। ଠିକ ଅଛି, ଠିକ ଅଛି, ଧନ୍ୟବାଦ।
ସୋ ଏତେ ବୁଲିବା ପରେ ବହୁତ ଲେଟ୍ ହେଇଗଲାଣି, ସାଙ୍ଗମାନେ ଡାକିଲେଣି ଯିବା ପାଇଁ ଘରକୁ। ସୋ ଆଜି ପାଇଁ ଏତିକି, ଆଉ କେବେ ପାରାଦୀପ ଆସିବା, ଆହୁରି ଭଲ ବୁଲିବା। ଏ ଦେଖିପାରୁଥିବେ ମୋ ସାଙ୍ଗ ମଳୟ, ଯାଇକି ଡ୍ରାଇଭିଂର ଦାୟିତ୍ୱ ନେଇଛନ୍ତି। ବର୍ତ୍ତମାନ ଆମେ ଏଠି ଯିବାକୁ ବାହାରିଲୁଣି, ଟାଇମ୍ ବହୁତ ହେଇଗଲାଣି। So let's go.
ଘରକୁ ଯିବାର ଏବେ ଦେଖିପାରୁଥିବେ, ବର୍ତ୍ତମାନ ଗବେଷଣା ଚାଲିଛି, ମାଇ ମାଛ ଅଣ୍ଡିରା ମାଛ କେତେବେଳେ କଣ ଆସିବ। ଫିଲହାଲ ଆମ ବ୍ଲଗ ସରିବା ଉପରେ, କାହିଁକିନା ଆମେ ବହୁତ ଟାୟାର୍ଡ ହେଇଗଲୁଣି ବୁଲି ବୁଲି। ଏନଗେଜମେଣ୍ଟରେ ସାରିଲୁ, ତାପରେ ଟିକେ ନେହେରୁ ସିଆଡ଼େ ବୁଲିକି ଆସିଲୁ, ବର୍ତ୍ତମାନ ଫିସିଂ ହାର୍ବର ଦେଖିଲୁ। ତ ବହୁତ ଭଲ ଲାଗିଲା। ଅନ୍ଧାର ଲାଗୁଥିବ ଆପଣମାନଙ୍କୁ ନିଶ୍ଚୟ। ଆଉ ହେଲା, ମୋ ସହିତ ମୁନ୍ନା ଅଛନ୍ତି। ସୋ ଏନ୍ଜୟ କଲୁ। ଯଦି ଆପଣ କେବେ ଆସନ୍ତି ଏଠି ମାଛ ନେବା ପାଇଁ, ଆସିପାରନ୍ତି। ଯେହେତୁ ଏଠି ବର୍ତ୍ତମାନ ନିଲାମ ଡକା ସରିଲାଣି, ସୋ ଆମେ ମାଛ ନେଇପାରିଲୁନି। ଯଦି ମାଛ ନେବାକୁ ଆପଣ ଚାହାନ୍ତି, ତାହେଲେ ବେଳାବେଳି ଆସିବାକୁ ପଡ଼ିବ, 4ଟା 5ଟା ଭିତରେ ଆସିବାକୁ ପଡ଼ିବ। ନିଲାମ ଡକା ପୂର୍ବରୁ ଆସିକି ଆପଣ ମାଛ ନେଇପାରିବେ।
ସୋ ଫ୍ରେଣ୍ଡସ୍, ଭେଟ ହେବ ନ୍ୟୁ ବ୍ଲଗ୍ରେ ନେକ୍ସଟ ଟାଇମ୍, ଆହୁରି ମଜା କରିବା। Thank you. So bye bye, see you again.